ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ କୋଇମ୍ବାଟୁର ଜଗନ୍ନାଥ ମନ୍ଦିର ବୁଲିବାକୁ। ଯାଉଛୁ, ଆଗକୁ ଆଗକୁ ଆମ ସାଙ୍ଗେ ଯୋଡ଼ିକି ରୁହ। ଆମେ ଦେଖେଇବୁ ଆମେ କୁଆଡ଼େ କୁଆଡ଼େ ସବୁ ଯାଇ ବୁଲିକି ଆସୁଛୁ ଜଗନ୍ନାଥ ମନ୍ଦିର ଆଉ କେଉଁ କେଉଁ ଜାଗା ସବୁ ଆପଣମାନଙ୍କୁ ସବୁ ଦେଖେଇବି। ଲାଇନରେ ରୁହନ୍ତୁ ସମସ୍ତେ ଆମ ସାଙ୍ଗରେ ଯୋଡ଼ି ହେଇକି। ଏଇପଟରେ ସବୁ ଏମିତିଆ କମ୍ପାନୀ ସବୁ ଅଛି ରାସ୍ତାରେ। ଆମେ ଏଇଟା ରାସ୍ତାରେ ଯାଉଛୁ। ରାସ୍ତାରେ କୋଉଠି ଆଗରେ ଟିକେ ଦେଖିବା, ଭୋଗ ଫୋଗ କିଣିକି ନେଇକି ଯିବା। ଆଡ଼େ ସବୁ ବର୍ଷା କେମିତି ଉଠେଇଛି ଦେଖ। ପୁରା ଫାଙ୍କା ସବୁ। ନଡ଼ିଆ ବଗିଚା, କେତେ ନଡ଼ିଆ ବଗିଚା। କେତେ ବଡ଼ ବଡ଼ ଗାଡ଼ି ସବୁ ଯାଉଛି। ଚେକପୋଷ୍ଟ। ମୋ ଧନ ଚାଲିଲେ ଭୋଗ ଆଣିବାକୁ ଯାଉଛନ୍ତି। ଏ ଦୋକାନରେ ଦେଖିବେ ଭୋଗ ଅଛି କି ନାହିଁ। ଘର ପାଖରୁ ଆଣିଲୁନୁ, ପଳେଇ ଆଇଲୁ। ଭୋଗ କିଛି କିଣା ହେଇଗଲା, ଆଉ କିଛି ଆଗରୁ କିଣା ହବ। ଏଠି ଅଧେ ଜିନିଷ ନାହିଁ। ବାଟରେ କେଡ଼େ ସୁନ୍ଦର ମନ୍ଦିରଟେ ହେଇଛି। ବର୍ଷା ପୁରା ଘୋଟି ଆସିଲାଣି, କୋଉ ମୁହୂର୍ତ୍ତରେ ବର୍ଷା ହବ କିଛି ଜଣା ନାହିଁ। ଆକାଶ ପୁରା ବର୍ଷା ଝିପି ପକେଇଲାଣି, ବାଦଲ ପୁରା ଘୋଟି ଗଲାଣି। ବର୍ଷା ପକେଇଲାଣି ଝିପି ଝିପି। ହେବାକୁ ପଡ଼ିବ। ଆମେ ସିନା ଆଇଲୁ ଠାକୁର କତିକି, କିନ୍ତୁ ଠାକୁର ଦର୍ଶନ ହେଇପାରିଲାନି, ଠାକୁର ବନ୍ଦ ଅଛନ୍ତି। ମନ ଦୁଃଖ ଆଉ ଦର୍ଶନ କରିପାରିଲୁନୁ, ଟାଇମ୍ ହେଇଗଲା। ଆଉ ଟିକେ ପୂର୍ବରୁ ପହଞ୍ଚିଥିଲେ ହେଇଥାନ୍ତା। ନମ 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 ନମ।
ଚାଲ, ଭାଗ୍ୟରେ ନାହିଁ ଦେଖିବାର।
ଚାଲ, ପୁଣି କୋଉଦିନ ଯଦି ଭାଗ୍ୟରେ ଥବ ଆସିବୁ।
ଆଉ କୋଉଦିନ ଆସିବା ଆଉ।
ଆଉ ଆମେ ଘରକୁ ଫେରି ଯାଉଛୁ, ଠାକୁର ଦର୍ଶନ ହେଇପାରିଲାନି, ଖାଲି ଭୋଗ ଦେଇ ଦେଇକି ଆସିଲୁ। ମନ୍ଦିର ଆମର ଏମିତି ଆଉ। ଏ ନନାଙ୍କ ଘର। ଏଇଟା ଆର୍ମି ବାଲାଙ୍କ କ୍ୟାମ୍ପ। ଏଇ ଆଗରେ ଗୋଟିଏ ଏୟାରପୋର୍ଟ ଅଛି।
ଏୟାରପୋର୍ଟ ଏଇଟା ଗେଟ୍ ଦେଖ, ଏୟାରପୋର୍ଟ ଗେଟ୍, ସେକେଣ୍ଡ ଗେଟ୍।
ଏଇଟା ସେକେଣ୍ଡ ଗେଟ୍, ଆ ଭିତରକୁ ଯାଇହବ। ଏୟାରପୋର୍ଟ ମୁଁ ଟୋଟାଲ ଦେଖିନି।
ଦେଖିନ?
ନା, ସେ ତା ବାଉଣ୍ଡ୍ରି ଯେତିକି ବୁଲି ସେତିକି ନା, ଆଉ ତାରି ଭିତରେ ସେ ଗଲା।
ବାଉଣ୍ଡ୍ରି 100 କିଲୋମିଟର, 100 ଏକର ଜମି ଯେତିକି, ତାଠୁ ଆହୁରି ଅଧିକା ହବ।
ଆରେ ସେଇଟା ତା ଗେଟ୍ ଗଲା ବା।
ଆଉ ସାଡ ଅଛି ତା ଗେଟ୍ ଗଲା। ଏଇଠି ସେଟା ଗଲା, ସେ ସେଟା ରାଉଣ୍ଡରେ ବୁଲି ଆସିବ। ସେଇଠି ଯିବା ନା, କାହିଁକି ଯିବା ବେକାର ବର୍ଷା ହବ।
ମୋ ଧନ ଏୟାରପୋର୍ଟକୁ ନେଲେନି, ପୁଣି ରିଟର୍ନ ଘରକୁ ନେଇଯାଉଛନ୍ତି।
ଛାଡ଼ି ଦେଇଥାନ୍ତା।
ପାଲାଟାମରେ ଗୋଟେ ପାର୍କ ଅଛି।
ଘରକୁ ଚାଲିଲୁ, ମନ ଦୁଃଖ, ଦର୍ଶନ କରିପାରିଲୁନୁ ଠାକୁରଙ୍କର ଟିକେ। ମୋ ଧନ ଟିକେ ଆସି ବସିଗଲେ ସିଙ୍ଗେଡ଼ା ଆଉ ଏଇଟା ଭେଜ୍ ପପ୍ସି ଆଉ ଚା ଖାଇବାକୁ। କେମିତି ଖାଉଛନ୍ତି ଦେଖ, ସାଇ କେମିତି ଚାବୁଛି। ଦୋକାନରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଖାଲି ଖାଇପାଇଲେ ହେଲା। ମୁଁ ଟିକେ ଖାଏ, ଖାଇସାରି ପୁଣି ଆଗକୁ ଯିବା। ଖାଇ ପିଇକି ଆମେ ବାହାରିଲୁ। ମୋ ଧନ ଦେଖୁଛନ୍ତି, ଦେଖ ଏ ବୟସରେ ଦେଖ ଛୋଟ ଛୁଆ ଗୁଡ଼ା କେମିତି ହଉଛନ୍ତି। ସେ ଯେଉଁ ତିନିଟା ଝିଅ ପୁଅ ଯାଉଛନ୍ତି, ସେ ଗୋଟାଏ ପୁଅ ଦୁଇ ଜଣଙ୍କୁ ଭଲ ପାଇଛି। ଆମେ ଖାଇ ପିଇକି ହୋଟେଲରେ ବାହାରି ପଇଲୁ ଆମ ଘରୁ ଚାଲିଲୁ। ମୋ ପୁଅ ଦେଖ ଚୁଟି କେମିତି ପାଟିରେ ପୁରଉଛି। ଆମ ଗାଡ଼ି ଚାଲିଲା।